ହାଇଟେକ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲେଶ୍ୱର କ୍ୟାମ୍ପସ ରବିବାର ଉଦ୍ଘାଟିତ ହୋଇଛି। ଆଇଟିଆଇ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ନବୀନ ପଟ୍ଟନାୟକ ସରକାରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା ସେ କହିଥିଲେ। ଏଥିପାଇଁ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ 70,050 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ହାଇଟେକ୍ ଗ୍ରୁପ୍ ଭଳି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ କରି ଅଭିଭାବକଙ୍କର ପସନ୍ଦ ହୋଇଥିବା ବେଳେ ବାଲେଶ୍ୱର ମଧ୍ୟ ଏହାର ପ୍ରତିଫଳନ ହେବ ବୋଲି ଦୁଇ ବିଧାୟକ ଆଶା ପ୍ରକାଶ କରିଥିଲେ। ହାଇଟେକ୍ ବାଲେଶ୍ୱର କ୍ୟାମ୍ପସର ଚେୟାରମ୍ୟାନ୍ ଇଞ୍ଜିନିୟର ସନ୍ତୋଷ କୁମାର ଚୌଧୁରୀ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ଅନୁଷ୍ଠାନର ଶିକ୍ଷାଦାନ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। 1997 ମସିହାରୁ ପ୍ରତିଷ୍ଠିତ ଏହି ଏଜୁକେସନ୍ ଟ୍ରଷ୍ଟ ଆନ୍ଧ୍ରପ୍ରଦେଶ, ଭୁବନେଶ୍ୱର, ରାଉରକେଲା, ଯାଜପୁର ଓ କୋରାପୁଟ ଇଞ୍ଜିନିୟରିଂ, ନର୍ସିଂ, ମେଡିକାଲ, ଯୁକ୍ତ 2 ଓ ଯୁକ୍ତ 3 କଲେଜ ଖୋଲିଛି। ଆସନ୍ତା 2 ବର୍ଷ ମଧ୍ୟରେ ଖନ୍ତାପଡ଼ାରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରାଯିବ ବୋଲି ଶ୍ରୀ ଚୌଧୁରୀ ତାଙ୍କ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଉଦ୍ଘାଟନୀ ଉତ୍ସବରେ ଅନୁପସ୍ଥିତ ଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଅନୁଷ୍ଠାନର ସମ୍ପାଦିକା ପ୍ରୀତିପର୍ଣ୍ଣା ପଣ୍ଡା ଏହି ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ଥିଲେ। ପ୍ରଶାନ୍ତ କୁମାର ସାହୁ ଶେଷରେ ଧନ୍ୟବାଦ ଦେଇଥିଲେ। ସ୍ୱୟଂ ପ୍ରକାଶ ପାଢ଼ୀ, ଶର୍ମିଷ୍ଠା ସରକାର, ଶିରିନ ସରକାର, ରଶ୍ମିତା ଦଳେଇ ଓ ରାଜେଶ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
We have created the history in the heart of the city of Balasore. For years to come, यहाँ से हम Rashmita, an amazing young talent, of course. मैं जितनी देखती हूँ young talents को, मुझे लगता है कि हमारे यहाँ पर इतने सारे हैं और हमें अगर संतोष कुमार सर के जैसे young individuals ये राहें दिखाने के लिए ऐसे कैंपसेस लेके आ रहे हैं, तो आप समझ ही सकते।
ବଟ୍ ଆମେ CBSE ଆଉ CHSE state syllabus ଆଉ ସେଣ୍ଟ୍ରାଲ ସିଲେବସ୍ର +2 ସାଇନ୍ସ ଆମେ ଆଣିଛୁ। ଦୁଇଟା ଯାକ କ୍ୟାମ୍ପସ୍, ଗୋଟେ ରେମୁଣାରେ ଅଛି ଆଉ ଗୋଟେ ହେଲା ଟୋଲାଙ୍ଗ ସାହିରେ ଅଛି। ଆଉ ଏଠି ନୂଆ ମେଡ଼ିକାଲ, ମାନେ ଆମର +2 କଲେଜ 300 ସିଟ୍ସ ବ୍ୟାକଅପ୍ରେ ଆଣୁଛୁ। ଆଉ ଆଗକୁ ଆହୁରି ହସ୍ପିଟାଲ ସାଙ୍ଗରେ ଆଉ ଅଦର କଲେଜେସ୍, ସ୍କୁଲ୍ସ ଏକ୍ସଟ୍ରା ଯାହା ଯାହା ହେଇପାରିବ ଆମ ଦ୍ୱାରା ଆଗକୁ ଆହୁରି ଆଣିବୁ ବୋଲି ଆମେ ଆଶା କରୁଛୁ। ଆଉ ଏଠି ନିଜ କ୍ୟାମ୍ପସ୍, ନିଜ ଲ୍ୟାଣ୍ଡ କିଣିକି ଆମେ କ୍ୟାମ୍ପସ୍ ଆସୁ ଆସୁ ଆଉ 2-3 ବର୍ଷ ଖଣ୍ଡେ ଲାଗିଯିବ। ତ ଏଇଟା ଗୋଟେ ଏଜୁକେସନାଲ୍ ହବ୍। ଏଠି ବହୁତ ପଏଟ୍ସ ଗୁଡ଼ାକ, ବହୁତ ଲିଟରେଚର୍ ଗୁଡ଼ାକ ସମସ୍ତେ ଏଠିକା ଜନ୍ମ ନେଇଛନ୍ତି। ତ ଏଠି ଗୋଟେ ଭଲ ଏଜୁକେସନାଲ୍ ଆଉ ଟିକେ ଆମେ ଇନୋଭେଟିଭଲି ଯାହା ଯାହା ପ୍ରୋଭାଇଡ଼ କରିପାରୁ ଏ ବାଲେଶ୍ୱର କ୍ୟାମ୍ପ ମାନେ ସିଟି ପାଇଁ, ସ୍ୟାଣ୍ଡ ସିଟି ପାଇଁ, ଯାହା ଯେତିକି ଆମ ଶକ୍ତିରେ ହେଇପାରିବ, not only educational, technical education, general education, ତା ସହିତ ହେଲ୍ଥ ସେକ୍ଟରରେ ଆଉ ଯାହା ଯାହା ଆମେ ସେବା କରିପାରିବୁ, ତାକୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଜୁକେସନ୍ ମେନ୍ ଏକାଡେମିକ୍ସ ଆମେ ଷ୍ଟ୍ରଙ୍ଗ ରଖିବୁ ଆଉ ଇଣ୍ଟିଗ୍ରେଟେଡ୍ କୋର୍ସେସ୍ ବି ରଖିକି ଆମର ଯେମିତି ଆଇଆଇଟିରେ ଆଉ ନିଟ୍ରେ କ୍ୱାଲିଫାଏ କରିବେ, ଯେତେ ବେଟର୍ ର୍ୟାଙ୍କସ୍ ଆଣିପାରିବେ, ସେଇଟା ଆମେ ଚେଷ୍ଟା କରିବୁ। One of the best institutions ହେବ ବାଲେଶ୍ୱର ଭିତରେ, ଓଡ଼ିଶା ଭିତରେ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଏଇଟା ଡେ ବୋର୍ଡିଂ ରହିବ ନା ରେସିଡେନ୍ସିଆଲ?
ଦୁଇଟା ଯାକ ରହିବ, day boarding and residential. Maximum residential, 90-95% residentially ରହିବ। ଭଦ୍ରକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାରିପଦା ଏରିଆ ଗୁଡ଼ାକରେ ସବୁ ମିଶେଇକି ଆମେ 100% ସକ୍ସେସ୍ ହେବ। ଆପଣଙ୍କ ସହଯୋଗ ହେଲେ ଆଉ ଟିକେ ବେଟର୍ ହେବ। ଆପଣ ନଥିଲେ ତ ଆଉ କିଛି ନାହିଁ। Maximum media is the most powerful, ଯେଉଁଟାକି ଆପଣ ଆମ ମେସେଜ୍ ଗୁଡ଼ାକ ସମସ୍ତଙ୍କୁ ପହଞ୍ଚାନ୍ତୁ ବୋଲି ମୋ request. Thank you, thank you.